ଭୂତ ଖାଇଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଅନ୍ତର୍ଗତ କୁଣ୍ଡାଖାଇ ଗ୍ରାମ ପଞ୍ଚାୟତର ଝାଙ୍କରପାଲି ଗ୍ରାମର ପ୍ରାୟ 200 ଜଣଙ୍କର ଘରକୁ ବ୍ଲକ ପ୍ରଶାସନ ଏସ୍ଏସ୍ସିରେ ଥିବା ନାମ ଲିଷ୍ଟକୁ କାଟି ଦେଇଛନ୍ତି।
ମୋ ନାଁ ଗୋପାଳ ଦୀପ, ଗାଁ ଝାଙ୍କରପାଲି, କୁଣାଖାଇ ପଞ୍ଚାୟତ, ଗାଇସିଲାଟ ବ୍ଲକ। ଆମର ଗାଁ ଥି 475 ଭୋଟ ଦୋକାନ ଅଛୁ। ଆମର ଗାଁରେ ଗରିବ ମୂଲିଆ ରହିଅଛୁ। ସରକାରଙ୍କ ଚାକିରି ଲୋକ ନାହିଁ। ସରକାରଙ୍କ ପ୍ରଧାନମନ୍ତ୍ରୀ ଯୋଜନା, ବିଜୁ ପକ୍କା ଘର ଯୋଜନା ମୋ କୁଡ଼ିଆ ପାଇନାହିଁ। ତ 2011-12 ଆମର ଗାଁ ଲିଷ୍ଟ କାହିଁକି କଟିଯାଇଛି? ବିଡ଼ିଓଙ୍କୁ ଜଣାଇବା ପରେ ଆମେ କ ଖରେ ପୂରଣ କରି ଆବେଦନ କରିଛୁ। ତାହା ସତ୍ତ୍ୱେ ବିଡ଼ିଓ ତା'ର ତଦନ୍ତ ନ ନେବା ହେତୁ କଲେକ୍ଟରଙ୍କୁ ଆବେଦନ କରିଛୁ। ଏହାର ପଦକ୍ଷେପ ନ ନେଲେ ବ୍ଲକ ଅଫିସ ଆଗରେ ଗାଁର ସମସ୍ତେ ଧାରଣାରେ ବସିବୁ।
2012ରୁ ଏହି ଝାଙ୍କରପଲ୍ଲୀ ଗ୍ରାମରେ ବସବାସ କରୁଥିବା ନିରୀହ ଖଟିଖିଆ କୁଲି ମଜୁରୀ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରି ନାହିଁ ଏବଂ ଅନେକ ଗ୍ରାମବାସୀ ଗାଇସିଲାଟ ବିଡିଓଙ୍କୁ ମଧ୍ୟ ଘର ବିଷୟରେ ଜଣାଇଥିଲେ ସୁଦ୍ଧା ଏ ବିଷୟରେ ବିଡିଓ ଭୁଆଁ ବୁଲାଉଛନ୍ତି। ବାଧ୍ୟ ହୋଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମୋ ନାଁ ପଦ୍ମିନୀ ବାଗ, ଗାଁ ଝାଙ୍କରପାଲି, କୁଣ୍ଡାଖାଇ ପଞ୍ଚାୟତ, ଗାଇସିଲାଟ ବ୍ଲକ। ଆମର ଗାଁ ଥି 700 ଲୋକ ସଂଖ୍ୟା ଅଛୁ। ସମସ୍ତେ ଗରିବ ମୂଲିଆ ଲୋକ ଅଛୁ। 2011 ଓ 12ରୁ ଆମର ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ, ବିଜୁ ପକ୍କା ଘର ଯୋଜନା ପାଇନାହିଁ। ତାପରେ ବିଡ଼ିଓଙ୍କୁ ଜଣାଇବା ପରେ କ ଖରେ ଆବେଦନ କରିଛୁ। କଲା ସତ୍ତ୍ୱେ ବିଡ଼ିଓ ତାର ପଦକ୍ଷେପ ନେଇନାହାନ୍ତି। ତେଣୁକରି ଆମେ କଲେକ୍ଟରଙ୍କୁ ଜଣାଇଛୁ। ତା ତଦନ୍ତ ନ ନେଲେ ଆମେ ବ୍ଲକ ଅଫିସରେ ଧାରଣାରେ ବସିବୁ।
ଏବଂ ସରକାର ଗରିବମାନଙ୍କ ପାଇଁ ତିଆରି କରିଥିବା ଯୋଜନା ସବୁ ଫେଲ୍ ହୋଇଥିବା ଦେଖାଯାଉଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।